50 ବର୍ଷର ସମ୍ପର୍କ, ଉଚ୍ଚ କୋଟିର ଲୋକ ଥିଲେ। ଦୟା ତାଙ୍କର ଥିଲା, ସ୍ନେହ ଥିଲା, ଭକ୍ତି ଥିଲା, ଖୁବ୍ ବଢ଼ିଆ ଲୋକ ଥିଲେ। ବିଧାନସଭା ଯଦି ରିମଡେଲିଂ ହେଇଛି, ଏତେ ସୌନ୍ଦର୍ଯ୍ୟକରଣ ହେଇଛି ତାଙ୍କରି ନେତୃତ୍ୱରେ। ଜଣେ ଯାହାକୁ କୁହାଯାଏ ଭଲ ପୁରୁଷ ଥିଲେ, ଭଲ ଲୋକ ଥିଲେ। ଆଜି ତାଙ୍କୁ ଆମେ ହରାଇ ଓଡ଼ିଶାବାସୀ ସମସ୍ତେ ସ୍ତବ୍ଧ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ବାଚସ୍ପତି ହିସାବରେ ସେ ଆମମାନଙ୍କୁ ଯେଉଁ ସୁନ୍ଦର ଭାବେ ଡାଇରେକ୍ସନ୍ ଦେଇ ଆଲୋଚନାରେ ଭାଗର ସୁଯୋଗ ଦିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଖୁବ୍ ବଢ଼ିଆ ଲୋକ ଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ସୂର୍ଯ୍ୟ ପାତ୍ର ବାବୁକୁ ମୁଁ 85-86ରୁ ଜାଣୁଛି। ଯେ ବ୍ରହ୍ମପୁର SP ଥିଲି, ଦିଗପହଣ୍ଡି ଏରିଆ ପଡ଼ୁଥିଲା। ତାପରେ 90ରୁ SP Bhubaneswar, ସବୁବେଳେ ମିନିଷ୍ଟର ଥିଲେ। ତାଙ୍କ ବ୍ୟବହାର ଏତେ ସରଳ, ମିନିଷ୍ଟର ବାଲା କେବେ ବ୍ୟବହାର କରନ୍ତି ନାହିଁ। ଆଉ ତାଙ୍କ ଲୋକ ଘରରେ ସବୁ ଲୋକ ଗଦା ହୁଏ, ଭିଡ଼, ମାନେ ଲୋକର ଆଶା ରହୁଥିଲା କି ଲୋକ ଯଦି ଆମ ସମସ୍ୟା ନେଇକି ଆସିବ, ଆମର ସମାଧାନ କରିବ। ତ ପଲିଟିକାଲ ଜଗତରେ ମୁଁ ଭାବୁନି କି 90 ପରେ ମୁଁ ଯାହା ଜାଣୁଛି ସେ କେବେ ହାରି ନାହାନ୍ତି। ତ ଏତିକି ସେ ପପୁଲାର ଥିଲେ। ତ ସେଥିପାଇଁ ଗୋଟେ ଆମର ଇରେପରେବଲ୍ ଲସ୍ ଯେ କହୁଛି ରାଜନୀତିରେ ଆଉ ସମାଜସେବୀ ଭାବେ ତାର ହେଇଛି।